ବର୍ତ୍ତମାନ ସମୟରେ ସମଗ୍ର ଦେଶରେ ଏକ ପ୍ରକାର ଅଚଳାବସ୍ଥା ଜାରି ରହିଛି। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ଘନ ଘନ ବୈଠକ ତଥା ଖର୍ଚ୍ଚ କାଟ ଯୋଜନା ଚାଲିଛି। ଆଗାମୀ ଦିନରେ ସାଧାରଣ ଜନତାଙ୍କ ଦୈନନ୍ଦିନ ଜୀବନ ଯେପରି ପ୍ରଭାବିତ ନ ହୁଏ, ସେଥିପ୍ରତି ସରକାର ବେଶ୍ ସଚେତନ। ଆଜି ଆମେ ଅଛୁ ଅନୁଗୁଳ ଜିଲ୍ଲାର ନାଲ୍‌କୋ ନଗର ଅଞ୍ଚଳରେ। ଏହାର ନିକଟବର୍ତ୍ତୀ କୁଲାଡ଼, କାଣ୍ଡସର ଓ ଗିରାଙ୍ଗ ପ୍ରଭୃତି ତିନୋଟି ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଆଗାମୀ 14 ତାରିଖ ପର୍ଯ୍ୟନ୍ତ ସଟ୍‌ଡ଼ାଉନ୍ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ, ସେ ବିଷୟରେ ଟିକେ ଜନସାଧାରଣଙ୍କର ପ୍ରତିକ୍ରିୟା ନେବା।
ଅନୁଗୁଳର ନାଲ୍‌କୋ ନଗର ଅଞ୍ଚଳ ତିନୋଟି ଗ୍ରାମ ପଞ୍ଚାୟତ କୋଲାଡ଼, ଗିରାଙ୍ଗ ଏବଂ କାନସର ଅଞ୍ଚଳ ବର୍ତ୍ତମାନ ସଟ୍‌ଡ଼ାଉନ୍ ପ୍ରକ୍ରିୟା ଚାଲିଛି। ଯେହେତୁ ବଜାର ବନ୍ଦ, ବେପାର ମାନ୍ଦା ଏବଂ ଆଗକୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଯେହେତୁ ସ୍ଥିତି ଆହୁରି ଆଗକୁ ଖରାପ ହେବାର ସମ୍ଭାବନା ରହିଛି, ତେଣୁକରି ଏବେଠୁ ସଟ୍‌ଡ଼ାଉନ୍ ପ୍ରକ୍ରିୟା। ଆସନ୍ତୁ, ସେ ବିଷୟରେ ଟିକେ ଜନସାଧାରଣଙ୍କର ମତାମତ ନେବା।
ବଜାର ମାର୍କେଟ ସବୁ ବନ୍ଦ, ବେପାର ବର୍ତ୍ତମାନ ବି ମାନ୍ଦା ଚାଲିଛି। ଲୋକ ବି ଡରିକି ବାହାରକୁ ବାହାରୁନାହାନ୍ତି।
ସଟ୍‌ଡ଼ାଉନ୍ ହେଇଛି, ଭଲ ହେଇଛି। ତ ଘରୁ ବାହାରିବା ପାଇଁ କିଛି ଆବଶ୍ୟକ ଦରକାର ନାହିଁ। ଏହା ହେଇଛି, ଭଲ ହେଇଛି ଆଉ।
ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।
ଅନୁଗୁଳ ଜିଲ୍ଲା ଶିଳ୍ପ ସମୃଦ୍ଧ ହୋଇଥିବାରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେଥିପାଇଁ ସ୍ଥିତି ଯେପରି ନିୟନ୍ତ୍ରଣ ବାହାରକୁ ଚାଲି ନଯାଏ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତାର ସହିତ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।